ଆଜିର ଗପ କ୍ଲାସ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ମୁଁ ଗୋଟିଏ ସୁନ୍ଦର ଗପ କହିବି ସଫଳତାର ରହସ୍ୟ ବିଷୟରେ। ସକ୍ରେଟିସ୍ ଜଣେ ପ୍ରଖ୍ୟାତ ଦାର୍ଶନିକ ଥିଲେ। ଦୃଢ଼ ମନୋବଳ ଦ୍ୱାରା ସେ ଅନେକ କ୍ଷେତ୍ରରେ ସଫଳତା ଅର୍ଜନ କରିଥିଲେ। ଯେଉଁ କାର୍ଯ୍ୟରେ ସେ ହାତ ଦେଉଥିଲେ, ସଫଳ ହୋଇ ଫେରୁଥିଲେ। ଜଣେ ସଫଳ ବ୍ୟକ୍ତି ବୋଲି ତାଙ୍କ ନାଁରେ ବିଦେଶରେ, ଦେଶ ବିଦେଶ ସବୁଆଡ଼େ ପ୍ରଚାର ହୋଇଯାଇଥିଲା। ଥରେ ଜଣେ ଯୁବକ ତାଙ୍କୁ ଏଇ ତାଙ୍କ କଥା ଶୁଣି ତାଙ୍କ ପାଖକୁ ଆସିଲେ ଏବଂ ତାଙ୍କ ସଫଳତାର ରହସ୍ୟ ଜାଣିବା ପାଇଁ ତାଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଅନୁମତି ମାଗିଲେ। ଯୁବକଟିର କଥା ଶୁଣି ସକ୍ରେଟିସ୍ କହିଲେ, ଜିଜ୍ଞାସୁ ଯୁବକ, ନିଃସଙ୍କୋଚରେ ଯାହା ପଚାରିବାର କଥା ଅଛି ଆଜି ତୁମେ ମୋତେ ପଚାର। କେହି ତୁମକୁ ବାଧା ଦେବେ ନାହିଁ କି ମୁଁ ମଧ୍ୟ ବାଧା ଦେବିନି। ଯୁବକଟି ହାତ ଯୋଡ଼ି ପ୍ରଶ୍ନ କଲା, ହେ ମହାରାଜ, ଆପଣଙ୍କ ସଫଳତାର ରହସ୍ୟ ସମ୍ପର୍କରେ ମୋତେ କିଛି କହିବେ କି? ସାଫଲ୍ୟ ଅର୍ଜନ କରିବା ମୋ ଭାଗ୍ୟରେ ବୋଧେ ଜୁଟି ନାହିଁ। ସବୁଥିରେ ମୁଁ ଅକୃତକାର୍ଯ୍ୟ ହେଉଛି, ଫଳରେ ହତାଶ ହୋଇ ପଡ଼ିଲିଣି। ଯୁବକଟିର ପ୍ରଶ୍ନ ଶୁଣି ସକ୍ରେଟିସ୍ ନୀରବ ରହିଲେ। କିଛି ସମୟ ପରେ ଚିନ୍ତା କରି କହିଲେ, ଠିକ୍ ଅଛି ଯୁବକ, ତୁ ଆସନ୍ତାକାଲି ସକାଳେ ଏଇ ନଦୀ କୂଳକୁ ଆସି ମୋତେ ଦେଖା କର। ମୁଁ ତୁମ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିବି। ସମୟ ମୁତାବକ ଯୁବକଟି ନଦୀ ତୀରକୁ ପହରଦିନ ସକାଳେ ଆସିଲା ଏବଂ ସକ୍ରେଟିସ୍ ଅବିଳମ୍ବେ ତାକୁ ନଦୀ ଭିତରକୁ ନେଇଗଲେ। କ୍ରମଶଃ ନଦୀ ଗର୍ଭକୁ ଯାଉ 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 ସେମାନେ ବହୁତ ଭିତରକୁ ପଶିଗଲେ। ଧୀରେ ଧୀରେ ଯୁବକଟିର ବେକ ଉପରକୁ ପାଣି ଛୁଇଁଗଲା। ତଥାପି ସକ୍ରେଟିସ୍ ନଦୀ ଗର୍ଭକୁ ଅଗ୍ରସର ହେଉଥାନ୍ତି ଏବଂ ଯୁବକଟି ପଛରେ ପଛରେ ଚାଲୁଥାଏ। ଏଥର ପ୍ରଶ୍ନ କଲା ଯୁବକଟି, ହେ ମହାରାଜ, ଆପଣ କ୍ରମଶଃ ନଦୀର ଅତଳ ଗର୍ଭକୁ ଗମନ କରୁଛନ୍ତି, ପରିଣତି କ'ଣ ହେବ ଜାଣିଛନ୍ତି ତ? ସକ୍ରେଟିସ୍ ହଠାତ୍ ଫେରି ଚାହିଁଲେ ଯୁବକଟିକୁ। ସେତେବେଳକୁ ନଦୀର ଜଳସ୍ତର ଯୁବକଟିର ଓଠ ଛୁଇଁ ସାରିଲାଣି। କିଛି ନ କହି ସକ୍ରେଟିସ୍ ଯୁବକଟିକୁ ନଈ ଜଳରେ ମାଡ଼ି ବସିଲେ। ଅଣନିଶ୍ୱାସୀ ହୋଇଗଲାଣି ଯୁବକଟି। ହଠାତ୍ ଏଭଳି ଏକ ପରିସ୍ଥିତିର ସମ୍ମୁଖୀନ ହେବ ବୋଲି ସେ କେବେ ହେଲେ ଭାବିନଥିଲା। ସେ ପାଣି ଉପରକୁ ଉଠି ଆସି ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ସକ୍ରେଟିସ୍ ସେମିତି ତାକୁ ପାଣି ଭିତରେ ମାଡ଼ି ବସିଥାନ୍ତି, ଆଦୌ ଉପରକୁ ଉଠିବାକୁ ସୁଯୋଗ ଦେଉନଥାନ୍ତି। କ୍ରମଶଃ ଯୁବକଟି ନିସ୍ତେଜ ହୋଇ ପଡ଼ିଲା। ଠିକ୍ ଏତିକିବେଳେ ସକ୍ରେଟିସ୍ ତାକୁ ଉପରକୁ ଉଠାଇ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ସୁଯୋଗ ଦେଲେ। ଯୁବକଟି କିଛି ନ କହି ସକ୍ରେଟିସଙ୍କୁ ଚାହିଁଲା ଏବଂ ନିଜ ଜୀବନ ରହିଗଲା ବୋଲି ଭାବିଲା। ଯୁବକଟି କିଛି କ୍ଷଣ ନୀରବ ରହି ସକ୍ରେଟିସଙ୍କୁ ଉତ୍ତର ଦେଲା। ଏବେ ସକ୍ରେଟିସ୍ ତାଙ୍କୁ କହିଲେ, ଏବେ ବୁଝିଲ ତ ଯୁବକ, ସଫଳତାର ରହସ୍ୟ କ'ଣ? ଠିକ୍ ଯେମିତି ତୁମେ ଟିକିଏ ପବନ ପାଇଁ ବ୍ୟାକୁଳ ହୋଇ ଉଠିଲ, ସେହିପରି ସଫଳତା ପାଇବା ପାଇଁ ହେଲେ ମଣିଷକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼େ। ମୋର ଗୋଟିଏ କଥା ମଧ୍ୟ ମନେ ରଖିବ, କଠିନ ପରିଶ୍ରମ ବିନା ସଫଳତା ଖୋଜିବ ତାହେଲେ କେବେ ପାଇବ ନାହିଁ। ଗଛ ନ ଲଗେଇ ଫସଲ ଅମଳ କରିବାର ଆଶା କରିବା ମଧ୍ୟ ଆମେ ଠିକ୍ ନୁହେଁ। ସଫଳତା ଏତେ ସହଜରେ ମିଳେ ନାହିଁ। ଏଥିପାଇଁ ନିଜକୁ ନିଜର ଧୈର୍ଯ୍ୟ ସହିତ ଆଗକୁ ବଢ଼ିବାକୁ ହୁଏ। ଅନେକ ବାଧା ଆସେ, ଅନେକ କଣ୍ଟକପୂର୍ଣ୍ଣ ରାସ୍ତା ଆସେ, କିନ୍ତୁ ଆମକୁ ଯଦି ସଫଳ ପାଇବାକୁ ଅଛି ହେଲେ ଆମେ ସେସବୁକୁ ଖାତିର ନକରି ସେହି ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ଆମେ ଆଗକୁ ମାଡ଼ି ଚାଲିବା, ତାହେଲେ ଆମ ଜୀବନରେ ଆମେ ସଫଳତା ପାଇବା। ଏଇ ହେଲା ମୋର ସଫଳତାର ରହସ୍ୟ। କଠିନ ପରିଶ୍ରମ, ସିଦ୍ଧି ଓ ସଫଳତା ପାଇଁ ଧୈର୍ଯ୍ୟ ଓ ବ୍ୟାକୁଳତା ହିଁ ଆବଶ୍ୟକ, ବୁଝିଲ? ତେଣୁ ସଫଳତା ପାଇବା ପାଇଁ ହେଲେ ତୁମେ ସମସ୍ତ କାର୍ଯ୍ୟ ଛାଡ଼ି ନିଜ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ତୁମେ ଆଜିଠାରୁ ପ୍ରତିଜ୍ଞାବଦ୍ଧ ହୁଅ। ଏହା ସକ୍ରେଟିସ୍ କହି ତାକୁ ବୁଝାଇ ଦେଲେ।